ହାଇ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ ଆପଣମାନଙ୍କ ପାଇଁ। ତ ଫାଇନାଲି ଦଶହରା ଆସିକି ପହଞ୍ଚି ଯାଇଛି। ଆଜି ଯେହେତୁ ସପ୍ତମୀ, ତ ସପ୍ତମୀର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ସମସ୍ତଙ୍କୁ ବହୁତ ଭଲ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ। ତ ଫାଇନାଲି ଆମେ ଚାଲିଲୁ ବର୍ତ୍ତମାନ ଦଶହରା ବୁଲିବା ପାଇଁ। ଆଉ କଟକରେ ଦଶହରା ବୁଲିବା ତ ବହୁତ ମାନେ ବଡ଼ କଥା, ଯେହେତୁ 2 ବର୍ଷ ମାନେ କୋଭିଡ଼ରେ କଟିଗଲା, ଦଶହରା ବୁଲା ହେଇନି। ତ ଘରେ ରହି ରହିକି ବହୁତ ବୋର୍ ଲାଗୁଥିଲା। ତ ଏ ବର୍ଷ ବହୁତ ଭିଡ଼ ହେବ ଆଉ ବହୁତ ମଜା ହେବ। ତ ଚାଲନ୍ତୁ କଟକରେ ଦଶହରା ବୁଲିକି ଆସିବା। ଆଉ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ଫଟାଫଟ ପହଞ୍ଚିଯିବ। ତ ଚାଲନ୍ତୁ ବୁଲିକି ଆସିବା। ଫାଇନାଲି ଭିଡ଼ରୁ ବାହାରି ଆସିକି ପୁଣି ଅଭ୍ୟା କୁଆଡ଼େ ଯାଉଛୁ?
ଚାଉଳା ଯାଉଛି।
ଚାଉଳିଆ କୋଉ କୋଉଟା ଦେଖିକି ଆସିଲୁ?
ହରିପୁର, ସୀତାପୁର, ଝୋଲାସାହି।
ପ୍ରାୟ ବି ଭିଡ଼ିଓ ବନେଇ ହେଉନି, କାହିଁକିନା ମାନେ 5:30 ବେଳୁ ପ୍ରବଳ ଭିଡ଼। ଆଜି ଯେହେତୁ ରବିବାର ବି, ଏମିତିରେ ଦଶହରାରେ ତ ଭିଡ଼, କିନ୍ତୁ ଆଜି ରବିବାର ବୋଲେ ଆହୁରି ମାନେ 5:30 ବେଳୁ ଭିଡ଼ ଜୋରସୋର। ଏଠି ଟିକେ ଫାଙ୍କା ଥିଲା, ତ ସେଥିପାଇଁ ଆପଣମାନଙ୍କ ସାଙ୍ଗରେ କଥା ହେଇଗଲି। ତ ଆଗକୁ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଶିଖରପୁରରେ। ତ ଆଜି ଶିଖରପୁରର ମେନ୍ଟା ଯେଉଁଠି ହେଉଥିଲା ସେଠି ନ ହେଇକି କାମ ଯେହେତୁ ହେଉଛି ନୂଆ ବଜାର।
ଆସିକି ପହଞ୍ଚି ଯାଇଛୁ ଜୋବ୍ରାରେ ପାଖାପାଖିରେ। ତ ପ୍ରବଳ ଭିଡ଼ ଯେହେତୁ ଜଷ୍ଟ ଟିକେ ଅଟକି ଯାଇକି, ଶୋଷ ବି ପ୍ରବଳ କଲାଣି। ତ ବର୍ତ୍ତମାନ ସରବତ ତିଆରି ଚାଲିଛି। ସରବତ କି ଲସି କ'ଣ ଗୋଟେ ଆଣୁଛନ୍ତି, ତ ଟିକେ ପିଇ ଦେଇକି ପୁଣି ବୁଲିବା ଆଗକୁ। ତ ଚାଲନ୍ତୁ, ଆଗକୁ ଆଉ କ'ଣ କ'ଣ ମେଢ଼ ଅଛି ସବୁ ଦେଖିବା। ଦହି ସରବତ ନା। କେତେଟା ମେଢ଼ ଦେଖିଲ, ଗଣିଛ? ଗଣିଛ? ତମକୁ ଫାଷ୍ଟ କହିଥିଲି ଗଣିବା ପାଇଁ, ଗଣିଛ ତ? ଘରେ ଯାଇ କହିବ କେତେଟା ମେଢ଼ ହେଇଛି। ଯେମିତି ଆଗରୁ ଛୋଟବେଳେ ବାବା ମା ମାନେ ନେଇକି ଯାଆନ୍ତି ସବୁ ବୁଲେଇବା ପାଇଁ, କହନ୍ତି ଗଣ କେତେଟା ମେଢ଼ ହେଇଛି, ଲାଷ୍ଟରେ ଯାଇକି ଘରେ କହିବ ଯେ କେତେଟା ମେଢ଼ ହେଇଛି। ସେଇଭଳିଆ ଇଏ ମୋତେ ଫାଷ୍ଟ କହିଛନ୍ତି ଆଜି ଗଣିକି ମୋତେ କହିବ କେତେଟା ମେଢ଼ ହେଇଛି। ମୁଁ ସେଠୁ ତାଙ୍କୁ ପଚାରିଲି କେତେଟା ମେଢ଼ ହେଇଛି କୁହ ଗଣିକି, କେତେଟା ହେଇଛି? ମନେ ନାହିଁ। ହଁ, ଓହୋ, ଘରେ ବସି। ତ ଫାଇନାଲି ସରବତ ପିଆ ଶେଷ। ଆଉ ସେପଟେ ବିଡ଼ାନାସୀ, ସିଡିଏ, ଜୋବ୍ରା ସବୁ ଦେଖିକି ଚାଲି ଆସିଲୁ। ତ ଆଗକୁ ଆଉ କୋଉଠି ଅଛି? ଖାନନଗର। ଖାନନଗରଟା ଯାଇନୁ, ଖାନନଗରଟା ଯିବା, ତାପରେ ଘରକୁ। ଚାଲନ୍ତୁ ଖାନନଗର ଟିକେ ଯିବା।
ଏଇ କଥା କହିବା ଭୁଲି ମୋବାଇଲଟା ରଖ।
तीनों लोकों का राजा 10 सिरों वाला महाज्ञानी असुरों का महाराजा।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଖାନନଗରରେ। ତ ଏତେ ତ ଭିଡ଼ ନାହିଁ।
ଆସିବାର ନଥିଲା।
ଘରକୁ ଗଲୁ, କିନ୍ତୁ ଘରକୁ ଯାଇକି ପୁଣି ତଳୁ ତଳୁ ଚାଲି ଆସିଲୁ ତଳୁ। ମାନେ ବୁଲିବାର ଏତେ ନିଶା ଲାଗିଛି ଯେ ଖାଇବାର ଆଜି ନାହିଁ, କାହିଁକିନା ଉପାସ ଯେହେତୁ, ତ ଖାଲି ଥଣ୍ଡା ସରବତ ଏଇସବୁ ପିଇ ପିଇକି ରହୁଛୁ। କିନ୍ତୁ ବୁଲିବା ନିଶାରେ ଘରକୁ ଯାଇ ପୁଣି ଫେରିକି ଚାଲି ଆସିଲୁ। କହିଲୁ ଖାନନଗରଟା ଦେଖିଦେଇକି ଯିବା। ତ ଭିଡ଼ ବି ଏତେ ନାହିଁ, ଦେଖିଦେଇକି ତାପରେ ଯିବା। ଆସ୍ତେ ଆସ୍ତେ ଭିଡ଼ଟା ବଢ଼ିଗଲା ନା ଟ୍ରାଫିକ୍ ପାଇଁ। ମେଳାଟା କି ବନ୍ଦ ହେଇଗଲାଣି?
10ଟା ବାଜିଲେ ବନ୍ଦ।
10ଟାରେ ବନ୍ଦ। ଫାଙ୍କା ତ। 10ଟା ହେଲେ କ'ଣ ଦଶହରାରେ ଫାଙ୍କା ଥାଏ?
ଭିଡ଼ ହୁଏ।
ପ୍ରବଳ ଭିଡ଼।
ଆଗରେ ଭିଡ଼ ହବ।
ପ୍ରବଳ ଭିଡ଼।
ଅଧିକ ଭିଡ଼ ହବ। ଆରମ୍ଭ ହେଲା।
ଚାରିଚକିଆର ଲାଇନ୍। ଏପର୍ଯ୍ୟନ୍ତ ତ ଭିଡ଼ କମ୍ ଥିଲା, ସାଇଁକି ଚାଲି ଆସିଲୁ, କିନ୍ତୁ ପ୍ରବଳ ଭିଡ଼ ୟା ପରେ। ଭିଡ଼ ନାହିଁ, ଭିଡ଼ ନାହିଁ, କିନ୍ତୁ ଭିଡ଼ ପ୍ରବଳ ହେଇଗଲା।
ଆମେ ଆସି ଘରେ ପହଞ୍ଚିଗଲୁ ଆଉ ପ୍ରାୟ 11:30 ହେଇଗଲାଣି। ଆଉ ଲାଷ୍ଟରେ ଥିଲା ଖାନନଗର ମେଢ଼, ମାନେ ଖାନନଗର ଟ୍ରାଫିକ୍ ପାଖରେ, ମାନେ କାଳୀ ମନ୍ଦିର ପାଖରେ ଦେଖିଲୁ ବହୁତ ଫାଙ୍କା। ମୁଁ ୟାଙ୍କୁ କହୁଥାଏ କି ଆଜି ଏତେ ଭିଡ଼ ନାହିଁ କ'ଣ ପାଇଁ? ଦେଖିଲା ବେଳକୁ ଯେତେ ପାଖ ପାଖ ହେଇ ଆସିଲା, ଦୁର୍ଗା ମାଆଙ୍କ ପାଖ ପାଖ ଯେତେ ହେଇ ଆସିଲା, ମେଲୋଡ଼ି ପାଖରେ ଆଉ ପ୍ରବଳ ଭିଡ଼। ତ ଯାହା ଯେମିତି ହେଇକି ଦେଖିଦେଇ ଚାଲି ଆସିଲୁ। ଆଉ ଦେଖିପାରୁଥିବେ ମୋ ଚେହେରାରୁ ବହୁତ ଜୋରରେ ଥକା ଲାଗିଲାଣି। ମୁଁ ଯାଏ ଫ୍ରେଶ୍ ହେଇକି ରେଷ୍ଟ ନିଏ। ତ ଭିଡ଼ିଓଟି ଆପଣମାନଙ୍କୁ ଯାହା ଯେତିକି ପାରିଲି ମାନେ ବନେଇକି ଦେଖେଇଲି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ଯାଇ ଫଟାଫଟ ପହଞ୍ଚିଯିବ। ତ ରହୁଛି, ଜୟ ଜଗନ୍ନାଥ, ବାଏ।